ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ବହୁତ ସାରା ଯେଉଁ ରିକ୍ରୁଟମେଣ୍ଟ ଅଛି, ପାଖାପାଖି 35,000 ନିଯୁକ୍ତି ଆପଣମାନଙ୍କର ଆସିବା ପାଇଁ ଯାଉଛି ଆଗାମୀ ଯେଉଁ ଦୁଇଟି ମାସ ରହିଛି, ସେପ୍ଟେମ୍ବର ଅକ୍ଟୋବର, ତ 2 ମାସରେ ସବୁ ନିଯୁକ୍ତି ଆପଣମାନଙ୍କର ଆସିବ। ସେ ଜେଟି ହଉ, RHT ହଉ, LTR ହଉ, SSBର TGT ହଉ, PGT post ହଉ, ଲେକ୍ଚରର ପୋଷ୍ଟ ହଉ, ତ ସବୁକିଛି ଆପଣମାନଙ୍କର ଏଇ 2 ମାସ ଇମ୍ପୋର୍ଟାଣ୍ଟ। ଆଉ ଯେଉଁମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏଇ ବର୍ଷ ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ସେ ବିଷୟରେ ଡିସ୍କସନ୍ କରିବା, ଯଦ୍ୱାରା କି ନଭେମ୍ବରରେ ଆପଣମାନଙ୍କର 6500 LTR ପଦବୀ, ତା ସହିତ ସେପ୍ଟେମ୍ବରରେ 20,000 ଜେଟି ବିଜ୍ଞପ୍ତି, 2064 SSB TGT, ତା ସହିତ ଆପଣମାନଙ୍କର ହାଇସ୍କୁଲ ମାନଙ୍କରେ ଯେଉଁ PGT ପଦବୀ, ତା ସହିତ 1065 ଆପଣମାନଙ୍କ ଲେକ୍ଚରର ପଦବୀ, ସବୁକିଛି ଆପଣମାନଙ୍କର ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଯାଇକି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏଇସବୁ ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ସର୍ବପ୍ରଥମେ ପାଇଯିବେ, ପେପର ଆର୍ଟିକଲ ଗୁଡ଼ା ପାଇଯିବେ, ତା ସହିତ ଯାହା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସେଗୁଡ଼ା ବି ଆପଣମାନେ ଟେଲିଗ୍ରାମରେ ପାଇଯିବେ। ତା ସହିତ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ଆପଣମାନେ ଜାଣିଥିବେ କ୍ଲାସ୍ ହେଉଛି, ସ୍ପେଶିଆଲି ଜେଟି, RHT ଆଉ LTR ପାଇଁ କ୍ଲାସ୍ ରହୁଛି, ୟୁଟ୍ୟୁବରେ ଫ୍ରିରେ ହେଉଛି, ତାର ଲିଙ୍କ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିପାରିବେ। ତ ପେପର ଆର୍ଟିକଲ ଦେଖନ୍ତୁ, ଆଜିର ପେପର ଆର୍ଟିକଲ ପାଖାପାଖି ମ୍ୟାକ୍ସିମମ୍ ପେପର ଆଜି ହିଁ ଆସିଛି, ସ୍ପେଶିଆଲି ଆପଣଙ୍କର ସକାଳ ପେପରରେ ଆସିଛି। ବର୍ଷ ଶେଷ ସୁଦ୍ଧା ସରିବ 35,000 ଶିକ୍ଷକ ନିଯୁକ୍ତି, ମାନେ 2023ରେ ସରିବା ପାଇଁ କୁହାଯାଇଛି, 23, ସରି, 35,000 ଶିକ୍ଷକ ନିଯୁକ୍ତି ସରିବ। କ'ଣ କ'ଣ ତା ଭିତରେ ରହିଛି ନା 7540ଟି ଫାଷ୍ଟ ବର୍ତ୍ତମାନ ଆପଣମାନଙ୍କର ଯେଉଁ RHT ଚାଲିଛି, ମାଧ୍ୟମିକ ଶିକ୍ଷକ ନିଯୁକ୍ତି ଆପଣମାନଙ୍କର RHT ଯେଉଁ ଚାଲିଛି, ସେ RHT 7540, ସେଇଟା ଆପଣମାନଙ୍କର ଅକ୍ଟୋବର ମେନ୍ ପରୀକ୍ଷା ଆପଣମାନଙ୍କର ହେବ କେବେ ନା ସେପ୍ଟେମ୍ବରରେ ମେନ୍ ପରୀକ୍ଷା ହେବ, ସେପ୍ଟେମ୍ବର 25ରେ ସରିବ। ଅକ୍ଟୋବରରେ ତାର ରହିଛି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଡକୁମେଣ୍ଟ ଭେରିଫିକେସନ୍ ଦେଇକି ସେମାନେ କହୁଛନ୍ତି କି ଅକ୍ଟୋବରରେ ସେମାନେ ନିଯୁକ୍ତି ଦେଇଦେବେ, ଯଦ୍ୱାରା କି ନେକ୍ସଟ ତାପରେ ଆପଣମାନଙ୍କର 6500 ଯେଉଁ LTR, leave and training reserve post, ତ ସେଇଟା ଆପଣମାନଙ୍କର ଆସିବ ନେକ୍ସଟ। ସେମାନେ କହୁଛନ୍ତି ଅକ୍ଟୋବରରେ, ମାନେ ତାପରେ, ମାନେ ଅକ୍ଟୋବର ନୁହଁ, ଆପଣମାନଙ୍କର ନଭେମ୍ବରରେ ଆପଣମାନଙ୍କର ଆସିବାର ଅଛି LTR। ପାଖାପାଖି ମୁଁ ଆପଣମାନଙ୍କୁ କହିଥିଲି ଏଇ ବର୍ଷ ନଭେମ୍ବର ଡିସେମ୍ବର ଭିତରେ LTR ଆସିଯିବ। ଯେହେତୁ ଏଇଟା ସରିଯିବ, ତାପରେ ଆପଣମାନଙ୍କର ବହୁତ ଜଲ୍ଦି ଆସିବ। ତ ଆପଣମାନଙ୍କର 6500 ତାପରେ LTR ପଦବୀ ଆପଣମାନେ ନଭେମ୍ବରରେ ଦେଖିବା ପାଇଁ ପାଇବେ। ଅକ୍ଟୋବର ହେଇପାରିବନି, ନଭେମ୍ବରରେ ଆପଣମାନେ LTR ଦେଖିବା ପାଇଁ ପାଇବେ। ତା ସହିତ ଜେଟି, ଯେଉଁଟାକି ପ୍ରାଇମେରୀ ଟିଚରରେ 20,000 ଜେଟି ପ୍ରାଥମିକ ଶିକ୍ଷକ ଆପଣମାନେ ଦେଖିବା ପାଇଁ ପାଇବେ, ଯେଉଁଟାକି ନେକ୍ସଟ ମାସ ସେପ୍ଟେମ୍ବରରେ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ହେବ, ଯଦ୍ୱାରା କି ଏଇଟା କିଏ କରିବ ନା ଓସେପା ଆପଣମାନଙ୍କର ୟାର ଆଡ଼ଭର୍ଟାଇଜମେଣ୍ଟ କରିବ। ଆଉ LTR ଆପଣମାନଙ୍କର ସେଇ OSSC ନେବାର ଅଛି, LTR ବି OSSC ନେବାର ଅଛି, ତାର ବି ଆପଣମାନଙ୍କର ସେମ୍ ପ୍ରିଲିମ୍ ଆଉ ମେନ୍ କରିବ। ତ ଆପଣମାନେ ଯେଉଁମାନେ LTR ପାଇଁ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ପ୍ରିଲିମ୍ ପାଇଁ ପ୍ରଥମେ ପ୍ରିପେୟାର ହୁଅନ୍ତୁ। ନେକ୍ସଟ 2064ଟି ମାଧ୍ୟମିକ ଶିକ୍ଷକ, ଯେଉଁଟାକି ଆପଣମାନଙ୍କର SSB ଯେଉଁ ଆପଣମାନଙ୍କର ରହିଛି ଏଡେଡ୍ ସ୍କୁଲ, ତ ସେଥିରେ SSB TGT ଆପଣମାନଙ୍କର 2064 ପୋଷ୍ଟ ଆସିବ। ତା ସହିତ 2000ଟି ଆପଣମାନଙ୍କର PGT ପୋଷ୍ଟରେ ନିଯୁକ୍ତି ଆସିବ। ତ ଏଇଗୁଡ଼ା ଆପଣମାନଙ୍କର ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତା ସହିତ କାଲି ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ଭିଡ଼ିଓରେ, 1065ଟି ଲେକ୍ଚରର ପୋଷ୍ଟ ଆପଣମାନଙ୍କର ଆସୁଛି, ଯିଏକି ଆପଣମାନଙ୍କର SSB ସେଇଟାକୁ କଣ୍ଡକ୍ଟ କରୁଛି। ତ ଏଇ ରିକ୍ରୁଟମେଣ୍ଟ ଆପଣମାନଙ୍କର ବହୁତ ଜଲ୍ଦି ଆସିବ। ସେପ୍ଟେମ୍ବର 11ରେ ଆପଣମାନଙ୍କର SSB ଯେଉଁ ଲେକ୍ଚରର ପୋଷ୍ଟ ଆସୁଛି, ତାର ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଦେଖନ୍ତୁ, ବର୍ଷ ଶେଷ ସୁଦ୍ଧା 7540 ଶିକ୍ଷକ ମେନ୍ ପରୀକ୍ଷା ନିଯୁକ୍ତି, ତାପରେ ଆପଣମାନଙ୍କର 6500 LTR, 20,000 ଆପଣମାନଙ୍କର ଜେଟି, 2064 ଏଇଟା ଆପଣମାନଙ୍କର ଏଡେଡ୍ ସ୍କୁଲମାନଙ୍କ ପାଇଁ। ତା ସହିତ PGT post ଆପଣମାନଙ୍କର 2000 ନିଯୁକ୍ତି। ତାପରେ ଆପଣମାନଙ୍କର ଏଇଗୁଡ଼ା ଡିଟେଲ୍ସ ଆପଣମାନଙ୍କର ରହିଲା। ଅକ୍ଟୋବର ସୁଦ୍ଧା ସରିବ, ତାପରେ ଆପଣମାନଙ୍କର LTR ନିଯୁକ୍ତି ପାଇବ। ତାପରେ ଆପଣମାନଙ୍କର ADCL ଆପଣମାନଙ୍କର ଜେଟିର ପରୀକ୍ଷା କରିବ, ସେଇଟା ବି ଆପଣମାନଙ୍କର ରହିଛି ଡିଟେଲ୍ସ, ଆମେ ୟା ବିଷୟରେ ଡିସ୍କସନ୍ କରିଛନ୍ତି। ଅନୁଦାନ ପ୍ରାପ୍ତ ଏଠି ଯେଉଁ ଏଡେଡ୍ ସ୍କୁଲ, ତ ଏଡେଡ୍ ସ୍କୁଲ ଗୁଡ଼ାକରେ ଆମେ ଡିସ୍କସନ୍ କରିଥିଲେ, ଆପଣମାନଙ୍କର 6064 ଆସିବ TGT ପଦବୀ, ତା ସହିତ 2000ଟି ଆସିବ ଆପଣମାନଙ୍କର PGT ପଦବୀ। ତା ସହିତ ଆପଣମାନଙ୍କର 54,000 ବରିଷ୍ଠ ଶିକ୍ଷକ, ଯେଉଁ ଆପଣମାନଙ୍କ ରେସିଡେନ୍ସି ପିରିୟଡ଼ କମିଯାଇଥିବା କାରଣରୁ ତ ବହୁତ ଜଣ ଆପଣମାନଙ୍କର ସେମ୍ ଶିକ୍ଷକ, ପ୍ରଧାନ ଶିକ୍ଷକ ପଦବୀ ପାଇଁ ଆପଣମାନଙ୍କର ପଦବୀ ଆସିଯିବ। ତା ସହିତ କିରାଣୀ ପଦବୀ ମଧ୍ୟ ଆପଣମାନଙ୍କର ଏଇ ବର୍ଷ ଆସିବ। ତ ଡିଟେଲ୍ସ ଆଜି ଆପଣମାନଙ୍କର ଯାହା ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଡିସ୍କସନ୍ କରାଇଦେଲି। ପ୍ରଥମ କଥା ହେଲା, 20,000 ଯେଉଁ ନିଯୁକ୍ତି ଆସିବ, ଏଇଟା ଆପଣମାନଙ୍କର ପ୍ରାଇମେରୀରେ। ଏଥିରେ ବିଏଡ୍ ପିଲା, ଡିଏଲ୍ଏଡ୍ ପିଲା, ବୋଥ୍ ପିଲା ଏଲିଜିବଲ୍। ପ୍ରାଇମେରୀ ପାଇଁ ଆପଣମାନଙ୍କର ଡିଏଲ୍ଏଡ୍ ପିଲା ଏଲିଜିବଲ୍, ଅପର ପ୍ରାଇମେରୀ ପାଇଁ ଡିଏଲ୍ଏଡ୍ ସହିତ ବିଏଡ୍ ପିଲା ଏଲିଜିବଲ୍। ଏଲ୍ଟିଆର୍ ପାଇଁ ଆପଣମାନେ ଯେଉଁମାନେ ବିଏଡ୍ କରିଛନ୍ତି, ସେମାନେ ଏଲିଜିବଲ୍। ଆଉ ଏଲ୍ଟିଆର୍ ନିଯୁକ୍ତି ଆପଣମାନଙ୍କର ନଭେମ୍ବରରେ ଆସିବ। ଆଉ ଜେଟିର ନିଯୁକ୍ତି ଆପଣମାନଙ୍କର କେବେ ଆସିବ ନା ଆପଣମାନଙ୍କର ସେପ୍ଟେମ୍ବରରେ ଜେଟିର ନିଯୁକ୍ତି ଆସିବ। ଏସ୍ଏସ୍ବି ଟିଜିଟି, ଇଏ ବି ଆପଣମାନଙ୍କର ସେମ୍ ଅକ୍ଟୋବର ନଭେମ୍ବର ଭିତରେ ନିଯୁକ୍ତି ଆସୁଛି। ଅକ୍ଟୋବର ଭିତରେ ପାଖାପାଖି ନିଯୁକ୍ତି ଆପଣମାନଙ୍କର ଆସିଯିବ ଏସ୍ଏସ୍ବିର ଟିଜିଟି। ଦେଖନ୍ତୁ, ଏଇଟା ଆପଣମାନଙ୍କୁ ପ୍ରୋବ୍ଲେମ୍ କରିବ କୋଉଟା ନା ଏସ୍ଏସ୍ବିର ଟିଜିଟି ଆଉ ଏଲ୍ଟିଆର୍, ଏଇ ଦୁଇଟା ଅଲଗା ଅଲଗା ହେଇକି ଆସିବ। ଆଉ ୟାର ଯଦି ପ୍ରିଲିମ୍ ରହିଗଲା ଆପଣମାନଙ୍କର ଏଲ୍ଟିଆର୍ର, ୟାର ପ୍ରିଲିମ୍ ରହିବନି। ତ ଏଇଟା ଆପଣମାନଙ୍କୁ ପ୍ରୋବ୍ଲେମ୍ କରିବ। ୟାର ମେନ୍ ପରୀକ୍ଷା ରହିବ, ତାର ପ୍ରିଲିମ୍ ରହିବ। ତ ଦୁଇଟାକୁ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ଯେଉଁମାନଙ୍କର ଆର୍ଏଚ୍ଟି ମେନ୍ ତ ହେଇଛି, ତାଙ୍କର ପ୍ରିପାରେସନ୍ ଅଲରେଡ଼ି ଚାଲିଛି ମେନ୍ ପାଇଁ। ଯାହାର ଆର୍ଏଚ୍ଟି ମେନ୍ ହେଇନି, ଜେଟି ପାଇଁ ଯେଉଁମାନେ 11,000 ସାଲାରୀରେ ଜବ୍ କରିବା ପାଇଁ ଚାହୁଁନାହାନ୍ତି, ସେମାନେ ଏବେଠୁ ଆପଣମାନେ ଏଲ୍ଟିଆର୍ ଆଉ ଏସ୍ଏସ୍ବି ଟିଜିଟି ପାଇଁ ଲାଗନ୍ତୁ। କାହିଁକି ନା ଏବେ ହିଁ ଲାଗିଲେ ଆପଣମାନେ ସେତେବେଳେ ଦୁଇଟା ଯେତେବେଳେ ଆସିବ, ତାକୁ ଫେସ୍ କରିପାରିବେ। ତା ସହିତ 1065 ଆପଣମାନଙ୍କର ଲେକ୍ଚରର ନିଯୁକ୍ତି, ଯେଉଁମାନେ ଆପଣମାନଙ୍କର ମାଷ୍ଟର ଡିଗ୍ରୀ କରିଥିବେ, ସେମାନେ ଆପଣମାନଙ୍କ ଲେକ୍ଚରରରେ ପକାଇ ପାରିବେ। ତ ଯାହା ବି ଅପଡେଟ୍ ଥିଲା, ମୁଁ ଆପଣମାନଙ୍କୁ ଦେଇଦେଲି। ପେପର ଆର୍ଟିକଲ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଏଇ ବର୍ଷ ଯେଉଁମାନେ ବି ଜବ୍ କରିବା ପାଇଁ ଚାହୁଁଛନ୍ତି, ଏଇ ବର୍ଷ ସେମାନଙ୍କ ପାଇଁ ଯେଉଁଟାକି ସୁବର୍ଣ୍ଣ ଅପରଚ୍ୟୁନିଟି। ତ ୟା ପର ବର୍ଷ 2024ରେ ନିଯୁକ୍ତି ଆସିବାର ଚାନ୍ସ ବହୁତ କମ୍। ତ 2023ରେ ଏଇ ଯେଉଁ 2 ମାସ ଆପଣମାନଙ୍କର ରହୁଛି ଇମ୍ପୋର୍ଟାଣ୍ଟ, ଏଇ 2 ମାସ ଭିତରେ ଯାହା ନିଯୁକ୍ତି ବାହାରୁଛି, ତ ତାକୁ କେମିତି ଆପଣମାନେ କ୍ରାକ୍ କରିବେ, ତ ସେଇଟା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ। ନହେଲେ ଆହୁରି 5 ବର୍ଷ ଆପଣମାନେ ନିଯୁକ୍ତି ବହୁତ ବର୍ଷକୁ 2000, 3000, 5000 ଏମିତି ବାହାରିବ। କିନ୍ତୁ ଏଇ ଯେଉଁ 2023ରେ ଯେତିକି ନିଯୁକ୍ତି ବାହାରୁଛି, ସେଥିରୁ ଗୋଟେ ସିଟ୍, ଗୋଟେ ପୋଷ୍ଟ ଆପଣମାନେ ନିଜର କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସେଥିପାଇଁ ପରିଶ୍ରମ କରନ୍ତୁ। ତ ରହିଲି, ଦୁନିଆ ଏଇ ଯେଉଁ ଆପଣମାନଙ୍କର ଚାଲିଛି କଣ୍ଟ୍ରୋଭର୍ସି ସୋସିଆଲ ମିଡ଼ିଆରେ, ଏଟା ସେଟା ସେଟା, ତା ଭିତରେ ନ ପଶି ପଢ଼ାପଢ଼ିକି କଣ୍ଟିନ୍ୟୁ କରନ୍ତୁ ଆଉ ଗୋଟିଏ ପୋଷ୍ଟ ନିହାତି ନିଅନ୍ତୁ। ତ ରହିଲି, ବିଏଡ଼୍ ପାଇଁ ବି ଡିଏଲ୍ଏଡ୍ ପାଇଁ ବି ଦୁଇ ଜଣଙ୍କ ପାଇଁ ସୁଯୋଗ ରହିଛି। ବିଏଡ଼୍ ପାଇଁ ଆପଣମାନଙ୍କର ଯେଉଁ 6500 ପୋଷ୍ଟ ଆସିବ, ଏଇଟା ଆପଣମାନଙ୍କର ପୁରା ଓଆରଭି ଅନୁସାରେ ଆସିବ, ମାନେ ଆପଣମାନଙ୍କର ଏସ୍ଟି ପୋଷ୍ଟ ଏଥିରେ ଅଧିକ ରହିବ ନାହିଁ। ତା ସହିତ ଏସ୍ଏସ୍ବିର ଯେଉଁ ଟିଜିଟି ପୋଷ୍ଟ ଆସୁଛି, ଏଥିରେ ବି ଏସ୍ଟି ପୋଷ୍ଟ ଅଧିକ ରହିବନି। ତ ୟୁଆର୍ ଆଉ ଏସ୍ଇବିସି ପାଇଁ ଆପଣମାନଙ୍କର ଭଲ ଚାନ୍ସ ଅଛି ଜବ୍ ପାଇବାର। ତ ଏତିକି ହିଁ ଆପଣମାନଙ୍କୁ ଜଣେଇଲି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।